ଶୁଭ ସନ୍ଧ୍ୟା। ମୁଁ ଡକ୍ଟର ମମତା ମହାପାତ୍ର ସର୍ବପ୍ରଥମେ ଶ୍ରୀ ଜଗନ୍ନାଥଙ୍କୁ ସନ୍ଧ୍ୟା ପ୍ରଦୀପ ପ୍ରଦାନ ପୂର୍ବକ ସାଷ୍ଟାଙ୍ଗ ପ୍ରଣିପାତ କରି ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଏହି ଶୁଭ ମୁହୂର୍ତ୍ତରେ ମୁଁ ଆପଣମାନଙ୍କୁ ପ୍ରଦୀପ ପ୍ରଜ୍ୱଳନର ଆଧ୍ୟାତ୍ମିକ ସାରମର୍ମ ବିଷୟରେ ସମ୍ୟକ ଧାରଣା ବାଣ୍ଟିବା ପାଇଁ ଆଗ୍ରହୀ ହୋଇଛି। ପ୍ରତ୍ୟେକ ମଙ୍ଗଳ କାର୍ଯ୍ୟର ପ୍ରାରମ୍ଭରେ ଆମେ ଦୀପଟିଏ ଜାଳିଥାଉ ଏବଂ ପ୍ରତ୍ୟେକ ଦିନ ଗୃହରେ ହେଉ ବା ମନ୍ଦିରରେ ହେଉ ପ୍ରଦୀପ ପ୍ରଜ୍ୱଳନର ବିଧି ମଧ୍ୟ ରହିଛି। ଦୀପର ଉଜ୍ଜ୍ୱଳ ଶିଖା ଦ୍ୱାରା ଅନ୍ଧକାର ଦୂର ହୋଇଥାଏ, ଆଲୋକ ଚତୁର୍ଦିଗକୁ ବ୍ୟାପିଥାଏ ମଧ୍ୟ। ଆଲୋକର ଅର୍ଥ ଜ୍ଞାନ। ଏହି ଦୀପଶିଖା ଜ୍ଞାନର ପ୍ରତୀକ ଅଟେ। ଏ ଜ୍ଞାନର ଆଧାର, ସ୍ରଷ୍ଟା ଓ ପଥ ପ୍ରଦର୍ଶକ ହେଉଛନ୍ତି ଭଗବାନ। ତେଣୁ ଭଗବାନ ହିଁ ଆଲୋକ। ପାରମ୍ପରିକ ତୈଳଦୀପର ଆଧ୍ୟାତ୍ମିକ ବ୍ୟାଖ୍ୟାନଟି ଅତ୍ୟନ୍ତ ସରଳ ଓ ସୁବୋଧ୍ୟ ଅଟେ। ଲୌକିକ ପ୍ରଦୀପଟି ତିନୋଟି ଉପାଦାନର ସମଷ୍ଟି ଅଟେ। ପ୍ରଥମଟି ହେଉଛି ଦୀପ, ଦ୍ୱିତୀୟଟି ହେଉଛି ସଳିତା ଓ ତୃତୀୟଟି ହେଉଛି ତୈଳ। ଦୀପଟି ଆମର ସଚରାଚର ସଂସାରର ସୃଷ୍ଟ ଜୀବ ବା ମଣିଷ। ଦୀପରେ ବ୍ୟବହୃତ ତୈଳ ହେଉଛି ମଣିଷର କୁତ୍ସିତ ବାସନା ଓ ସହଜାତ ପ୍ରବୃତ୍ତି। ଏହା ଉଭୟ ଶରୀର ଓ ମନକୁ କବଳିତ କରିବା ସହ ଅହମ୍ଭାବ ସୃଷ୍ଟି କରାଏ। ସଳିତା ହେଉଛି ଅହମ୍ଭାବର ପ୍ରତୀକ। ଦୀପର ଶିଖା ହେଉଛି ଆଧ୍ୟାତ୍ମିକ ଜ୍ଞାନ। ଏହା ଅହಂ ସୃଷ୍ଟିକାରୀ ଶକ୍ତି ବା ତୈଳକୁ ଶୋଷିବା ସହିତ ସଳିତାକୁ ଧ୍ୱଂସ କରି ପରିଶେଷରେ ଆମକୁ ଶୁଦ୍ଧ ଓ ପବିତ୍ର କରିଥାଏ। ତେଣୁ ଏହା ଅହಂ ବିନାଶକ ଅଟେ। ଆମ ମନ ଓ ଶରୀରକୁ ମିଥ୍ୟା ଆଚରଣରୁ ମୁକ୍ତ କରିବାକୁ ଦୀପଶିଖା ହିଁ ସମର୍ଥ ହୋଇଥାଏ। ଦୀପର ଅଗ୍ନିଶିଖା ଉର୍ଦ୍ଧ୍ୱଗାମୀ, ଅର୍ଥାତ୍ ସର୍ବଦା ଉଚ୍ଚତମ ଆଦର୍ଶକୁ ଅନୁଧାବନ କରିବା ଲାଗି ଦୀପଶିଖା ଆମକୁ ଶିକ୍ଷା ଦେଇଥାଏ। ରହିଲି, ନମସ୍କାର।